ଓଡ଼ିଆରେ ଗୋଟେ କଥା କୁହା ହୁଏ, ତିନି ତୁଣ୍ଡରେ ଛେଳି କୁକୁର। ଯଦି ଚାରିଜଣ ଲୋକ ଛେଳିକୁ କୁକୁର ବୋଲି କହିଲେ, ପଞ୍ଚମ ଲୋକଟା କହିବ ହଁ ସେ କୁକୁର ହେଇଥିବ ନା। ଜଣଙ୍କର ଭାଗ୍ୟ, ଜଣଙ୍କର ଭବିଷ୍ୟତ ଏମିତି କିଛି କଥା ନଷ୍ଟ କରିଦିଏ। ଆମେ ଜଣକୁ ବାରମ୍ବାର କହିବା ତୋ ହାତରେ ପାଠ ହେବନି, ତୁ କିଛି କରିପାରିବୁନି, ତୁ ସମାଜ ପାଇଁ ବୋଝ, ସେ ସତରେ ବୋଝ ହେଇଯିବ। ଯଦି ପାରିବା ତେବେ କାହାକୁ ପ୍ରଶଂସା କରି ଶିଖିବା, କାହାର ନିନ୍ଦାଗାନ କରିବା କୌଣସି ପାପଠୁ କମ୍ ନୁହେଁ। ପାପାୟ ପର ପୀଡ଼ନାୟ, ପରକୁ ପୀଡ଼ା ଦେବା। ପୀଡ଼ା ଦେବାର ଅର୍ଥ ନୁହେଁ କେବଳ ବାଡ଼ିରେ ବାଡ଼େଇବା। ଯଦି ଗୋଟିଏ ପିଲା ପାଠ ପଢ଼ୁନି, ସବୁବେଳେ ଖରାପ କାମ କରୁଛି, ତା ଭିତରେ କ'ଣ ତ ଗୋଟେ ଭଲ ଜିନିଷ ଥିବ। ପ୍ରତ୍ୟେକ ଦିନ ଯଦି ଆପଣ ସେଇ କଥାକୁ ନେଇ ପ୍ରଶଂସା କରିବେ ତେବେ ସେ ପରିବର୍ତ୍ତନ ହେଇଯିବ। କୌଣସି ବ୍ୟକ୍ତିକୁ ପରିବର୍ତ୍ତନ କରିବାର ସରଳ ଆଉ ସହଜ ରାସ୍ତା ହେଲା ତାକୁ ପ୍ରଶଂସା କରି ଶିଖନ୍ତୁ, ସେ ପରିବର୍ତ୍ତନ ହେଇଯିବ। ଯଦି ଆପଣ ଘରେ ରୋଷେଇ କରୁଥିବା ସେଇ ମହିଳା ଜଣଙ୍କୁ ଯିଏ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତି, ମା ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ରୋଷେଇର ପ୍ରଶଂସା କରି ଚାଲିବେ ତାହେଲେ ସେ ବଢ଼ିଆ ରୋଷେଇ କରିବେ। ସବୁଦିନ ଯଦି ଲୁଣିଆ ହେଲା, ରାଗ ହେଲା କହିବେ ନା, ସେ ସବୁଦିନ ଖରାପ କରିବେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଆଜି ଆଶ୍ୱିନ ମାସ ଆରମ୍ଭ ହେଉଛନ୍ତି। ଆଶ୍ୱିନ ମାସର କୃଷ୍ଣ ପକ୍ଷ 15/9/2019 ରବିବାର। ଚନ୍ଦ୍ରମା ମୀନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ଦିବା 12:23 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ ରାତି 1:44 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 4:15ରୁ ସରିବେ 5:46ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତ ବେଳା 6:25ରୁ 9:40, ମାହେନ୍ଦ୍ର ବେଳା 5:37ରୁ 6:25, ପୁନଶ୍ଚ 12:54ରୁ 1:43। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5:37ରୁ 9:40। ଆଜିର ଘାତଚନ୍ଦ୍ର ଧନୁରାଶି ପାଇଁ ହୋରାତ୍ର, ଘାତ ବାର ମେଷ ରାଶିର। ଆଜି ଦିନଟି ଗୋଟିଏ ଭଲ ଦିନ ଅଛି। ଆଜି ଆପଣ ନାମକରଣ, ବିକ୍ରୟ ବାଣିଜ୍ୟର ଆରମ୍ଭ ଏବଂ କରିପାରିବେ, କିନ୍ତୁ ରାତ୍ର ପୂର୍ବରୁ ଏସବୁ କାର୍ଯ୍ୟ କରଣୀୟ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ଶିଶୁମାନଙ୍କର ଜନ୍ମ ହେଲେ କ'ଣ ରାଶି ନକ୍ଷତ୍ର ସେ ସମ୍ପର୍କରେ ଜାଣିନେବା। ଯେ ଶିଶୁମାନେ ଜନ୍ମ ହେବେ ସେମାନଙ୍କ ରାଶି ରହିବ ମୀନ ରାଶି, ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦ ନକ୍ଷତ୍ର। ରାତି 1:44 ପରେ ରେବତୀ ନକ୍ଷତ୍ର ହେଇଯିବେ, ମୀନ ରେବତୀ ମୀନ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଚନ୍ଦ୍ର ଏବଂ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଡେଭିଲ୍ କାର୍ଡ଼ ସାଧାରଣତଃ ରିଲେସନସିପ୍ରେ ଭଟ୍ଟାର କଥା କହିଥାନ୍ତି, ଅନ୍ଧାର ପକ୍ଷର କଥା କହିଥାନ୍ତି। ଆପଣଙ୍କୁ ଆଜି ବିନା ଦୋଷରେ କେହି ଅପଦସ୍ଥ ଅପମାନିତ କରିପାରେ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ଅତି ମଧୁର ସମ୍ପର୍କ ଭିତରେ ସନ୍ଦେହର ବୀଜ ବପନ ହୋଇପାରେ। କେହି ସନ୍ଦେହର କଥା ପୂରେଇବାକୁ ଚେଷ୍ଟା କରିପାରନ୍ତି। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ, କିନ୍ତୁ ଆର୍ଥିକ ବାଧା ହେବନି। ଇନକମ୍ ଠିକ୍ଠାକ୍ ରହିବ, କିନ୍ତୁ ଖର୍ଚ୍ଚ ବଢ଼ିଯିବ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଏକାଦଶ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଷ୍ଟ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଧାର୍ମିକ ହେବେ, ନିଜ ପାଇଁ କମ୍ ଅନ୍ୟମାନଙ୍କ ପାଇଁ ସମୟର ଅତିବାହିତ ବେଶୀ ହେବ। ଆଜି ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆଭାସ ଦେଖାଦେବ। ବୃଷ ରାଶିର ବ୍ୟକ୍ତିମାନେ ଆଜି ସମୟ ଆପଣଙ୍କ ସହିତ ରହିବ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ଆଣିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ପିତାପୁତ୍ରରେ ସମ୍ପର୍କ ମଧୁର ହୋଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଶ୍ରୀ ତୁଳସୀ ମାଳାର 108 ଥର ଜପ କରିନିଅନ୍ତୁ।
ଏବେ ମିଥୁନ ରାଶିର କଥା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ। ନବ ଏକାଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦିନଟି ଆପଣଙ୍କ ପାଇଁ ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ ରହିବ। କର୍ମକ୍ଷେତ୍ରର ସୁଯୋଗ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ନୂଆ କର୍ମ ପ୍ରାପ୍ତିର ଖବର ନିଶ୍ଚିତ ଭାବରେ ପାଇପାରନ୍ତି। ଯେଉଁମାନେ ଫ୍ରେସର ଅଛନ୍ତି ଟ୍ରାଏ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ପରିବର୍ତ୍ତନର ଆଭାସ ଦେଖାଦେବ। ଆଜି ଅର୍ଥର ସୁବିନିଯୋଗ ଆପଣ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତିର ଦିନଟିଏ। ଆଜି ନିଜକୁ ପରିବର୍ତ୍ତନ କରିବାର ସଂକଳ୍ପ ଶକ୍ତିକୁ ବୃଦ୍ଧି କରିବାର ଇଚ୍ଛା ଆପଣଙ୍କ ଭିତରେ ସଜୀବିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ମିଠା ଆଜି ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦେବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ମେଜିସିଆନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନବମ ଚନ୍ଦ୍ର ଧର୍ମପୀଠକୁ ଯାତ୍ରା କରିପାରନ୍ତି। କିଛି ଦିନର ଅଶାନ୍ତି ଆଉ ଅସନ୍ତୋଷର ଅନ୍ତ ଘଟିବ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ଯାନବାହନ ସୁଖ, ସୌଭାଗ୍ୟ, ସମୃଦ୍ଧିର ଆଶା ବିଶ୍ୱାସ ଈଶ୍ୱର ପ୍ରଦାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ଉପାର୍ଜନର ବିଭିନ୍ନ ମାଧ୍ୟମ ପାଲଟିବ। ଆପଣ ନିଜକୁ ଗର୍ବିତ ମନେ କରିବେ କିଛି କାରଣ ପାଇଁ। ଆପଣଙ୍କ ସନ୍ତାନ ସନ୍ତତିଙ୍କର ହିତରେ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଧିକ କାମ ଫଳ କମ୍ ମିଳିବ। ଆପଣଙ୍କ କଥାର ଭୁଲ ଅର୍ଥ ଅନ୍ୟମାନେ ନେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେନି। ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ସମ୍ବାଦ ନୁହେଁ। ଇନକମ୍ ତ ଠିକ୍ ରହିବ, ତା ସହିତ ଖର୍ଚ୍ଚରେ ବି ଠିକ୍ ରହିବ। ଅଯଥା କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ ଏମିତି କିଛି ପରିସ୍ଥିତି ତିଆରି ହୋଇପାରେ, ସୃଷ୍ଟି ହୋଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଆଜି କୌଣସି ଘରକରଣା ଜିନିଷ ଯେମିତି ଲୁହା ବଗେରା ହେଲା ଆପଣ କିଣିବେନି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ। ସପ୍ତମ ଭାବରେ ଚନ୍ଦ୍ରମା। ସୁନ୍ଦର କାର୍ଡ଼, ସୁନ୍ଦର ଦିନ। ଶୁଭଙ୍କ 6, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। ଆପଣ ନିଜର ଜୀବନସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ ବିତେଇବାର ଅବସର ସୁଯୋଗ ପାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ମନୋମାଳିନ୍ୟ ଦୂର ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆପଣ ନିଜ ଭିତରେ ଖୋଜୁଥିବା ସୁଖ ଶାନ୍ତି ପାଇପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଯାନବାହନ ସୁଖର ଯୋଗ ମଧ୍ୟ ରହିଛି। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ରହିଛନ୍ତି। ଆଜି ଦିନରେ ଆପଣ ବହୁତ ସାରା ସମୟ ପାଇବେ ଆନନ୍ଦିତ ହେବା ପାଇଁ। ପ୍ରତିକାର ସ୍ୱରୂପ ବ୍ରହ୍ମ ଗାୟତ୍ରୀ ମନ୍ତ୍ରକୁ କିଛି ସମୟ ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଷ୍ଟାର। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳାରାଶିର ବ୍ୟକ୍ତିମାନେ ଯେମିତି ଗୋଟେ ଓଡ଼ିଆରେ କଥା କୁହା ହୁଏ ଯେ ଗୋଟିଏ ଖମ୍ବରେ ଜଣେ ଲୋକ ଚଢ଼ୁଥିଲା, ଯେତିକି ଚଢ଼ୁଥିଲା ସେତିକି ତଳକୁ ତଳକୁ ବି ପଳାଇ ଆସୁଥିଲା। ସୌଭାଗ୍ୟ ଆପଣଙ୍କ ପାଖରେ ଅଛି, ସୌଭାଗ୍ୟ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ ଆପଣଙ୍କ କାମ କରିବା ତରିକାରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି। କାରଣ ଏକାଦଶ ଭାବରେ ଏବଂ ଦ୍ୱାଦଶ ଭାବରେ ଶୁକ୍ର, ବୁଧ, ରବି, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଇଏ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଅଶାନ୍ତି, ମାନସିକ ବିଚଳତାର କଥା ଆଣୁଛନ୍ତି। ତେଣୁ ପ୍ରତିଟି କାର୍ଯ୍ୟକୁ କଲା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନିଜ ଇଚ୍ଛାରେ ହିଁ କରନ୍ତୁ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର ପାଠ କରିବାର ଅଛି। ଜାଣିବା ଇଚ୍ଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଟାୱାର ଆସୁଛନ୍ତି କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ସରିବ, କିଛି ଆରମ୍ଭ ହେବ। କିଛି ତ ନ ସରିଲେ କିଛି ଆରମ୍ଭ ହେବାର ସ୍ୱପ୍ନ ହିଁ ନାହିଁ। ଆଜି ଆପଣଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ। ଭଲ ପାଉଥିବା ଲୋକଙ୍କ ପର୍ସନିଫିକେସନ୍ ବା ଚରିତ୍ରମାନଙ୍କ ଭିତରେ ପରିବର୍ତ୍ତନ ଘଟିବ। ଆପଣ କରୁଥିବା କାମକୁ ପରିବର୍ତ୍ତନ କରିବାକୁ ଇଚ୍ଛା କରିପାରନ୍ତି। ଆଜି ବୁଲାବୁଲିକୁ ଇଚ୍ଛା ହେଇପାରେ। ଆପଣ ଭଲ ପାଉଥିବା ମଣିଷକୁ ଭୁଲ ପ୍ରମାଣିତ କରିପାରନ୍ତି। ଆଜି ପର୍ଯ୍ୟନ୍ତ ଯାହାକୁ ବିଶ୍ୱାସ କରୁଥିଲେ, ହୁଏତ ସେ ଆପଣଙ୍କୁ ଧୋକା ଦେଇପାରେ। ଆପଣଙ୍କଠୁ କାମ ହାସଲ କରିସାରିଲା ପରେ କେହି ଆପଣଙ୍କୁ ଭୁଲିଯିବାର ଅଭିନୟ କରିପାରେ। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ କିଛି ଲାଭଦାୟକ ଏଇଥିପାଇଁ ରହିବ ଯେ କିଛି ଆପଣ ଶିଖିପାରିବେ। ଓମ୍ ଭୂମାୟ ନମଃ ମନ୍ତ୍ରକୁ ଜପ କରିବା ସହ ଦିନଟିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ସୁନ୍ଦର କାର୍ଡ଼ଟିଏ, ସୁନ ଶନିକେତୁ, କିନ୍ତୁ ଆଜି ଆପଣଙ୍କ ପାଇଁ ହେଉଛନ୍ତି ଘାତ ଚନ୍ଦ୍ର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୌଣସି ପଶୁଙ୍କ ସହିତ ଆଜି ଆପଣ ଲାଗିବେନି, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଆଜି ପଶୁଙ୍କଠୁ ଆଘାତ ପ୍ରାପ୍ତି ପାଇବା ଭଳି କିଛି ଯୋଗ ଆପଣଙ୍କର ଦେଖାଯାଉଛନ୍ତି। ଅର୍ଥ ପ୍ରାପ୍ତି ହେବ, ମାନସିକ ଶାନ୍ତିରେ ବ୍ୟାଘାତ ହେବ। ଆଜି ଦୂରସ୍ଥାନକୁ ଯିବା ଆପଣଙ୍କ ପାଇଁ ଠିକ୍ ହେବନି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ର କିନ୍ତୁ ଶୃଙ୍ଖଳିତ ରହିବ। କର୍ମ ଜୀବନ ଉପରେ ଖରାପ ପ୍ରଭାବ କିଛି ପଡ଼ିବନି। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ଉପରେ ବୃଦ୍ଧି ପାଇବ। ନିଜର ଲୋକ ଆଉଥରେ ଆପଣଙ୍କୁ କୋଳେଇ ନେବେ। ପ୍ରତିକାର ସ୍ୱରୂପ ଆଜି ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମକର ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଦ୍ୱାଦଶ ଭାବରେ ଶନିକେତୁ, ଏକାଦଶ ଭାବରେ ବୃହସ୍ପତି। ଆଜି ଦିନଟି ଆପଣଙ୍କର ସମୟର ଅଯଥାରେ ଅତିବାହିତ ହେବାର ସୁଯୋଗ ଆଉ ସଂଯୋଗ ଦେଖାଯାଉଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି। ନିଜର ଯେତିକି ଖର୍ଚ୍ଚ କରିବା କଥା ତାଠୁ ଅଧିକ ଖର୍ଚ୍ଚ କରିକି ପରେ ପଶ୍ଚାତାପ କରିବେ। ଆପଣ ଲୋକଙ୍କୁ ଚିହ୍ନିବାରେ ଭୁଲ କରିବେ। ଯେଉଁ ଲୋକମାନଙ୍କ ଉପରେ ଭରସା କରିବେ, ହୁଏତ ସେମାନେ ଆପଣଙ୍କଠୁ ଟ୍ରିଟ୍ ପାଇସାରିଲା ପରେ ଆପଣଙ୍କୁ ଭୁଲିବାର ଅଭିନୟ କରିପାରନ୍ତି। କିନ୍ତୁ ଆଜି ଯାନବାହନ ସୁଖ ରହିଛି। ଜୀବନରେ କିଛି ମଜା ଆପଣ ନେବେ। ସୁଖାଦ୍ୟ ଭୋଜନର କିଛି ଅବସର ପାଇବେ। ଆଜି ବହୁତ ସାରା ଲୋକ ଆପଣଙ୍କୁ ପ୍ରଶଂସା କରିବେ, ତାହା ମିଛ ବି ହେଇପାରେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବା ସହ ଦିନଟିର ଆରମ୍ଭ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟରେ ହେବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିକ୍ସ ଅଫ୍ କପ୍ସ ଆପଣଙ୍କୁ ଆଜି ଉପହାର ଉପଢୌକନ ମିଳିବାର ଅବସର ଦେବ। ଆପଣ ଏକ ଚାହିଁଲା ବେଳେ କେହି ଆପଣଙ୍କୁ ଦୁଇ ପ୍ରଦାନ କରିବ। ପିତୃମାତୃ ସୁଖ ଏବଂ ପରିଜନମାନଙ୍କର ଉପସ୍ଥିତି ଆପଣଙ୍କୁ ଜୀବନର ସୁଖକୁ ଦ୍ୱିଗୁଣିତ କରିବ। ଆଜି ଦ୍ୱିତୀୟ ଚନ୍ଦ୍ର ଯେହେତୁ ଆପଣଙ୍କ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଥଣ୍ଡା, ଶ୍ଲେଷ, ଜ୍ୱର, କାଶ, ଥଣ୍ଡା ଜାତୀୟ କିଛି ରୋଗ ଯେହେତୁ ଚନ୍ଦ୍ରମାଙ୍କର ଖରାପ ପ୍ରଭାବ ରହିବ, ତ ଆପଣଙ୍କ ଉପରେ ପଡ଼ିପାରେ। ଆନନ୍ଦିତ ରହିବେ, ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। କାର୍ଡ଼ ଆସୁଛନ୍ତି ମୀନ ରାଶି ପାଇଁ ପେଜ୍ ଅଫ୍ କପ୍ସ। ଲଗ୍ନସ୍ଥ ଚନ୍ଦ୍ରମା, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପେଜ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଆଜି ନିଜ ଲୋକମାନଙ୍କ ଗହଣରେ ସମୟ ବିତିବ। ନିଜକୁ ଏକ ପରିବର୍ତ୍ତିତ ପରିସ୍ଥିତିରେ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ବାତାବରଣ ତିଆରି ହେବ। ଯାନବାହନ ସୁଖ, କର୍ମ ସୁଖ ରହିଛନ୍ତି। ଭାଗିଦାର କାରବାରରେ ଲାଭ ନିଶ୍ଚିତ ଭାବରେ ଆପଣ ପାଇପାରନ୍ତି। କିଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ବିବାଦରୁ ମୁକ୍ତି ପାଇବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆପଣ ସମ୍ପୂର୍ଣ୍ଣ ଦିନଚର୍ଯ୍ୟାଟି ଆଜି ଆନନ୍ଦର ମହୋତ୍ସବ ଭିତରେ କଟିପାରେ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି କଥା ପାଇଁ ନିଜକୁ ଆପଣ ଏକ ପରିବର୍ତ୍ତିତ ପରିସ୍ଥିତିରେ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା, ବିଶେଷ ଉପାୟର ଗୋଟେ ଛୋଟ କଥା। ଯଦି ରାତିରେ କିଛି ଖରାପ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି ସ୍ୱପ୍ନଟି ଖରାପ, ଆପଣଙ୍କୁ ବିଚଳିତ ଲାଗୁଛି, ମନ ଅଶାନ୍ତି ଲାଗୁଛି, ତେବେ କିଛି ନ ଭାବିକିରି ମିନିମମ୍ 300 ଗ୍ରାମ ମହୁ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ପୁରା ଦିନ ଭେଜିଟେରିଆନ୍ ରୁହନ୍ତୁ ଏବଂ ମାଙ୍କଡ଼ କିମ୍ବା ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ ଯେଉଁମାନେ ଅଛନ୍ତି, କିମ୍ବା ଗାଈ ଯାହାକୁ ଆପଣ ପାଳି ନାହାନ୍ତି, ତାଙ୍କୁ ଆପଣ କିଛି ବି ଦ୍ରବ୍ୟ, ତାଙ୍କର ଖାଦ୍ୟ ପଦାର୍ଥ ଦେଇଦିଅନ୍ତୁ। ଯାହା ବି ଖରାପ ସ୍ୱପ୍ନ ଥିବ ତା ଦୂରୀଭୂତ ହେଇଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସବୁ ୱାଇଣ୍ଡ ଅପ୍ କରିବାକୁ ଏକ ହିନ୍ଦୀ ଭିଡ଼ିଓ ଆଜି ଅପଲୋଡ଼ କରାହେଇଛି ଏଇ ଚ୍ୟାନେଲରେ। ଯଦି ଆପଣ ଭଲ ପାଉଛନ୍ତି ତାକୁ ମଧ୍ୟ ଦେଖିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।